କେରଳର ସୁନାମ ଧନ୍ୟ ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନଙ୍କ ଭଡ଼ା ଘର ଉପରେ ଗତ ମଇ ୨୭ ତାରିଖ ଦିନ ବିଜେପି ନେତୃତ୍ବାଧୀନ କେନ୍ଦ୍ର ମୋଦୀ ସରକାର ରାଜନୈତିକ ପ୍ରତିହିଂସା ପରାୟଣ ହୋଇ ଅନ୍ୟାୟ ଭାବେ କରିଥିବା ଇଡି ଚଢ଼ାଉ ପ୍ରତିବାଦରେ ରଣପୁରରେ ସିପିଆଇ(ଏମ) ପାର୍ଟି ତରଫରୁ ପଞ୍ଚୁଦୋଳ ପଡିଆ ଠାରେ ଅପରାହ୍ନ ୫ ଘଟିକା ସମୟରେ ବିକ୍ଷୋଭ ପ୍ରତିବାଦ ଏବଂ ମୋଦୀ ଅମିତ ଶାହା ଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସାଥୀ ନିତ୍ୟାନନ୍ଦ ପରିଡ଼ା ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବକ୍ତାମାନେ ଇଡି ଏବଂ ସିବିଆଇ ଭଳି ସ୍ବାଧୀନ ସଂସ୍ଥାକୁ ରାଜନୈତିକ ଅପବ୍ୟବହାର କରିବାକୁ ତୀବ୍ର ସମାଲୋଚନା କରିଥିଲେ। ପିନାରାୟୀଙ୍କ ଉପରେ ଓ ତାଙ୍କ ବନ୍ଧୁମାନଙ୍କ ଘରେ ପ୍ରାୟ ୧୦ଟି ସ୍ଥାନରେ ଇଡି ଚଢ଼ାଉ କରି କୌଣସି ଦୁର୍ନୀତି ପ୍ରମାଣ ପାଇ ନଥିଲା ବେଳେ ଜନଗଣଙ୍କ ତୀବ୍ର ବିରୋଧ ସମ୍ମୁଖୀନ ଅପଦସ୍ଥ ହୋଇଥିଲା ବୋଲି ବକ୍ତାମାନେ କହିଥିଲେ। ଯେତେବେଳେ ଜନଗଣଙ୍କୁ ଦେଇଥିବା ପ୍ରତିଶ୍ରୁତି ବିଜେପି ମୋଦୀ ସରକାର ରକ୍ଷା କରିବାରେ ବିଫଳ ହୋଇଛି, ବେକାରୀ ବୃଦ୍ଧି, ବିଦ୍ୟୁତ ଫି ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଆକାଶଛୁଆଁ ହୋଇଛି, ଖାଉଟି ଓ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ତାହା ନିୟନ୍ତ୍ରଣ କରିବାରେ ଡବଲ ଇଞ୍ଜିନ ସରକାର ବିଫଳ ହୋଇଛି। ସେତିକି ବେଳେ ଜନଗଣଙ୍କୁ ବିଭ୍ରାନ୍ତ କରିବା ପାଇଁ ଜର ବାଉଳାରେ ତାଟିଆ କାମୁଡ଼ିବା ଭଳି ବିରୋଧୀଙ୍କ ସ୍ୱରକୁ ଦମନ କରିବା ପାଇଁ ଇଡିର ଅପପ୍ରୟୋଗ କରୁଛି ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। କେନ୍ଦ୍ରରେ ଅମିତ ଶାହା ଏବଂ ରାଜ୍ୟରେ ମୋହନ ମାଝୀ ଗୃହ ବିଭାଗ ଦାୟିତ୍ୱରେ ଥାଇ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଯୋଗୁଁ ରାଜ୍ୟରେ ସରକାରୀ ଗୁଣ୍ଡାମାନେ ହତ୍ୟାର ତାଣ୍ଡବ ଚଳାଇ ରଖି ଜନଗଣଙ୍କୁ ଭୟଭୀତ କରୁଛନ୍ତି। ଜନସ୍ୱାର୍ଥ ବିରୋଧୀ ବିଜେପିର ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ ଜନଗଣ ରାଜରାସ୍ତାକୁ ଓହ୍ଲାଇ ଆସି ଦୃଢ଼ ଆନ୍ଦୋଳନମାନ ଗଢ଼ି ତୋଳିବାକୁ ପାର୍ଟି ତରଫରୁ ଆହ୍ୱାନ ଦେବା ସହ ଦେଶବାସୀଙ୍କୁ ଭୁଆଁ ବୁଲାଉଥିବା ମୋଦୀ ଏବଂ ଶାହାଙ୍କ କୁଶପୁତ୍ତଳିକା ଜଳାଇଥିଲେ। ଏହି କାର୍ଯ୍ୟକ୍ରମରେ ସିପିଆଇ(ଏମ) ର ନେତା ଦୁଃଶାସନ ଜେନା, ସୁରେଶ ସ୍ୱାଇଁ, ସୁଶୀଲ ମହାନ୍ତି, ସବ୍ୟସାଚୀ ସେନାପତି, ଗଦାଧର ପ୍ରଧାନ, ସୁକାନ୍ତି ଜେନା ଏବଂ ସଂଯୁକ୍ତା ସେଠୀ ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ରଣପୁରରୁ ବିପିନ ବିହାରୀ ପ୍ରହରାଜଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଉତ୍ତରପ୍ରଦେଶରେ ଦଉ ଦଉକା ନିଆଁ ଲାଗିଗଲା।
ଭାଇ, ମୁହଁ ଗୁଡ଼ା ଦେଖାଯାଉନି। ରହିଯା, ମୁହଁ ଗୁଡ଼ା ଦେଖାଯାଉନି।
ଅମିତ ଶାହା ମୁର୍ଦାବାଦ, ନରେନ୍ଦ୍ର ମୋଦୀ ମୁର୍ଦାବାଦ, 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 ନରେନ୍ଦ୍ର ମୋଦୀ ମୁର୍ଦାବାଦ। ଦେଶରେ ଏକଛତ୍ରବାଦୀ ନୀତି ଚଳିବ ନାହିଁ। ଆରେ ଗୁଣ୍ଡାଗିରି ଚଳିବ ନାହିଁ। ଆରେ ବିରୋଧୀ ମାନଙ୍କ ଉପରେ ଆକ୍ରମଣ ବନ୍ଦ କର। ଇଡି ସିବିଆଇ କି ବଲକରା କରିବା ଚଳିବ ନାହିଁ। ଇଡି ସିବିଆଇ କି ବଲକରା କରିବା ଚଳିବ ନାହିଁ। ଆରେ ବିଦେଶରେ ଯାଇକି ମଜଲିସ କରି ଦେଶ ଉପରେ ଦରଦାମ ବୃଦ୍ଧି ଲଦି ଦେବା ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ, ସିପିଆଇଏମ ଜିନ୍ଦାବାଦ, ସିପିଆଇଏମ ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ, ସିପିଆଇଏମ ଜିନ୍ଦାବାଦ, ନରେନ୍ଦ୍ର ମୋଦୀ ମୁର୍ଦାବାଦ, ଅମିତ ଶାହ ମୁର୍ଦାବାଦ। ଆରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଚଳିବ ନାହିଁ। ଦର ଦାମ ବୃଦ୍ଧି ବନ୍ଦ କର। ଅମିତ ଶାହ ମୁର୍ଦାବାଦ। ଦୁନିଆର କୃଷକ, ଦୁନିଆର ମଜଦୁର, ଦୁନିଆର ବ୍ୟବସାୟୀ। ଇନକିଲାବ ଜିନ୍ଦାବାଦ, ସିପିଆଇଏମ ଜିନ୍ଦାବାଦ, ନରେନ୍ଦ୍ର ମୋଦୀ ମୁର୍ଦାବାଦ, ଅମିତ ଶାହ ମୁର୍ଦାବାଦ। ଆରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବନ୍ଦ କର। ଦର ଦାମ ବୃଦ୍ଧି ବନ୍ଦ କର। ଲୋକଙ୍କୁ ଭୟଭୀତ କରିବା ଚଳିବ ନାହିଁ।
ପୁରାଇକି ଲୋକଙ୍କୁ ଭୟଭୀତ କରିବା ବନ୍ଦ କର। ଇନକଲାବ ଜିନ୍ଦାବାଦ! ସିପିଆଇଏମ ଜିନ୍ଦାବାଦ! ଅମିତ ଶାହ ମୁର୍ଦାବାଦ! ନରେନ୍ଦ୍ର ମୋଦି ମୁର୍ଦାବାଦ! ଦୁନିଆର ମଜଦୁର।
ଆମର ଗରିବ ଲୋକମାନେ 6 ଲକ୍ଷର ଘର ପାଉଛନ୍ତି, ଏଇ କଥା ଆମ ପାର୍ଟିର ସରକାର ସେଠି କରିଛି ଏବଂ ଶିକ୍ଷିତ ରାଜ୍ୟ ହିସାବରେ ଏକ ନମ୍ବରରେ ପ୍ରମାଣିତ ହେଇଛି। ଏବଂ ବିଭିନ୍ନ ଯୋଉ ରେସନ ଯୋଉ ମିଳୁଛି ସାମଗ୍ରୀ, ଯାହା 14ଟା ପ୍ରକାର ସାମଗ୍ରୀ ସରକାର ଯୋଗାଇ ଦଉଛି ରିହାତି ଦରରେ। ଏଭଳି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଉଥିବା ସୁନାମଧନ୍ୟ କେରଳର ମୁଖ୍ୟମନ୍ତ୍ରୀ ଆମ ପାର୍ଟିର କାର୍ଯ୍ୟଧାରାକୁ ସହି ନପାରି ଈର୍ଷାପରାୟଣ ହୋଇ ରାଜନୈତିକ ପ୍ରତିହିଂସାମୂଳକ କାର୍ଯ୍ୟକ୍ରମ ନେଇଛନ୍ତି, ଇଡିକି ସେଠି ପ୍ରୟୋଗ କରିଛନ୍ତି ଏବଂ ସେମାନେ ଲଜ୍ଜିତ ହୋଇଛନ୍ତି, ପରାଜିତ ହୋଇଛନ୍ତି। ତେଣୁ ବନ୍ଧୁଗଣ, ଆମେ ସେଇ କଥା କହିଲା ବେଳେ ଏ ସରକାର କୋଉ ପ୍ରତିଯୋଗିତାରେ ଅଛି, ଏ କଥା ମଧ୍ୟ ଆମକୁ ବୁଝିବାକୁ ପଡିବ। ଯେତେବେଳେ ଆମ ରାଜ୍ୟରେ ଆମେ ଦେଖୁଛେ ଗରିବ ଲୋକମାନେ 6 ଲକ୍ଷର ଘର ପାଉଛନ୍ତି, ଏ କଥା ଆମ ପାର୍ଟିର ସରକାର ସେଠି କରିଛି ଏବଂ ଶିକ୍ଷିତ ରାଜ୍ୟ ହିସାବରେ ଏକ ନମ୍ବରରେ ପ୍ରମାଣିତ ହେଇଛି। ଏବଂ ବିଭିନ୍ନ ଯୋଉ ରେସନ ଯୋଉ ମିଳୁଛି ସାମଗ୍ରୀ, ଯାହା 14ଟା ପ୍ରକାର ସାମଗ୍ରୀ ସରକାର ଯୋଗାଇ ଦଉଛି ରିହାତି ଦରରେ। ଏଭଳି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଉଥିବା ସୁନାମଧନ୍ୟ କେରଳର ମୁଖ୍ୟମନ୍ତ୍ରୀ ଆମ ପାର୍ଟିର କାର୍ଯ୍ୟଧାରାକୁ ସହି ନପାରି ଈର୍ଷାପରାୟଣ ହୋଇ ରାଜନୈତିକ ପ୍ରତିହିଂସାମୂଳକ କାର୍ଯ୍ୟକ୍ରମ ନେଇଛନ୍ତି, ଇଡିକି ସେଠି ପ୍ରୟୋଗ କରିଛନ୍ତି ଏବଂ ସେମାନେ ଲଜ୍ଜିତ ହୋଇଛନ୍ତି, ପରାଜିତ ହୋଇଛନ୍ତି। ତେଣୁ ବନ୍ଧୁଗଣ, ଆମେ ସେଇ କଥା କହିଲା ବେଳେ ଏ ସରକାର କୋଉ ପ୍ରତିଯୋଗିତାରେ ଅଛି, ଏ କଥା ମଧ୍ୟ ଆମକୁ ବୁଝିବାକୁ ପଡିବ। ଯେତେବେଳେ ଆମ ରାଜ୍ୟରେ ଆମେ ଦେଖୁଛେ
ମୁର୍ଦାବାଦ।
ଦେଶରେ ଏକଛତ୍ରବାଦୀ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ଗୁଣ୍ଡାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ବିରୋଧୀ ମାନଙ୍କ ଉପରେ ଆକ୍ରମଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଇଡି ସିବିଆଇ କି ବୋଲକରା କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଇଡି ସିବିଆଇ କି ବୋଲକରା କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ବିଦେଶରେ ଯାଇକି ମଜଲିସ କରି ଦେଶ ଉପରେ ଦରଦାମ ବୃଦ୍ଧି ଲଦି ଦେବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଇଏମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଇଏମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଇଏମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ମୋଦି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଅମିତ ଶାହ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଚଳିବ ନାହିଁ। ଦର ଦାମ ବୃଦ୍ଧି ବନ୍ଦ କର। ଅମିତ ଶାହ ମୁର୍ଦାବାଦ। ଦୁନିଆର କୃଷକ, ଦୁନିଆର ମଜଦୁର, ଦୁନିଆର ବ୍ୟବସାୟୀ, ଇନକଲାବ ଜିନ୍ଦାବାଦ। ସିପିଆଇଏମ ଜିନ୍ଦାବାଦ। ନରେନ୍ଦ୍ର ମୋଦି ମୁର୍ଦାବାଦ।
କେରଳ ପୂର୍ବତନ ମୁଖ୍ୟମନ୍ତ୍ରୀ କମରେଡ ପିନାରାୟୀ ବିଜୟନଙ୍କ ଘରେ 10ଟା ଜାଗାରେ ଇଡି ରେଡ୍ କରିଛି, ଫଳ କିନ୍ତୁ କିଛି ନାହିଁ। ବନ୍ଧୁଗଣ, ଏ ମୋଦି ସରକାର କେବଳ ଇଡି, ସିବିଆଇ ଆଉ ନିର୍ବାଚନ କମିଶନଙ୍କ ଦ୍ୱାରା ଜିତୁଛି ଏବଂ ବିରୋଧୀ ଶୂନ୍ୟ କରିବା ପାଇଁ ଇଡି ସିବିଆଇର ଭୟ ଦେଖାଉଛି। ଆପଣମାନଙ୍କର ମନେ ଥିବ, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଶିକ୍ଷାମନ୍ତ୍ରୀ ଏବଂ ଆଉ ଦୁଇ ଜଣ ମନ୍ତ୍ରୀକୁ ବିଭିନ୍ନ କେସରେ ଇଡି ଆଉ ସିବିଆଇ ଦ୍ୱାରା ଜେଲରେ ପୁରାଇଥିଲେ, କିନ୍ତୁ ତାଙ୍କର କୌଣସି ପ୍ରମାଣ ପାଇଲେନି, ସେମାନେ ନିର୍ଦ୍ଦୋଷରେ ଖଲାସ ହେଲେ। ଦିଲ୍ଲୀର ନିର୍ବାଚନ ଥିଲାବେଳେ ସେଠି ସରକାରକୁ, ତାଙ୍କ ମୁଖ୍ୟମନ୍ତ୍ରୀକି ମଧ୍ୟ ଜେଲକୁ ନେଇଗଲେ ଏ ମୋଦି ସରକାର। ଏ ଭାରତବର୍ଷରେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ
ଉତ୍ତରପ୍ରଦେଶରେ ଦଉ ଦଉକା ନିଆଁ ଲାଗିଗଲା।
ମୁହଁ ଗୁଡ଼ା ଦେଖାଯାଉନି, ରହିଯା, ମୁହଁ ଗୁଡ଼ା ଦେଖାଯାଉନି।
ଅମିତ ଶାହା ମୁର୍ଦାବାଦ, ନରେନ୍ଦ୍ର ମୋଦୀ ମୁର୍ଦାବାଦ, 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 ନରେନ୍ଦ୍ର ମୋଦୀ ମୁର୍ଦାବାଦ। ଦେଶରେ ଏକଛତ୍ରବାଦୀ ନୀତି ଚଳିବ ନାହିଁ। ଆରେ ଗୁଣ୍ଡାଗିରି ଚଳିବ ନାହିଁ। ଆରେ ବିରୋଧୀ ମାନଙ୍କ ଉପରେ ଆକ୍ରମଣ ବନ୍ଦ କର। ଇଡି ସିବିଆଇ କି ବଲକରା କରିବା ଚଳିବ ନାହିଁ। ଇଡି ସିବିଆଇ କି ବଲକରା କରିବା ଚଳିବ ନାହିଁ। ଆରେ ବିଦେଶରେ ଯାଇକି ମଜଲିସ କରି ଦେଶ ଉପରେ ଦରଦାମ ବୃଦ୍ଧି ଲଦି ଦେବା ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ, ସିପିଆଇଏମ ଜିନ୍ଦାବାଦ, ସିପିଆଇଏମ ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ, ସିପିଆଇଏମ ଜିନ୍ଦାବାଦ, ନରେନ୍ଦ୍ର ମୋଦୀ ମୁର୍ଦାବାଦ, ଅମିତ ଶାହା ମୁର୍ଦାବାଦ। ଆରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଚଳିବ ନାହିଁ। ଦର ଦାମ ବୃଦ୍ଧି ବନ୍ଦ କର। ଅମିତ ଶାହା ମୁର୍ଦାବାଦ। ଦୁନିଆର କୃଷକ, ଦୁନିଆର ମଜଦୁର, ଦୁନିଆର ବ୍ୟବସାୟୀ। ଇନକିଲାବ ଜିନ୍ଦାବାଦ, ସିପିଆଇଏମ ଜିନ୍ଦାବାଦ, ନରେନ୍ଦ୍ର ମୋଦୀ ମୁର୍ଦାବାଦ, ଅମିତ ଶାହା ମୁର୍ଦାବାଦ। ଆରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବନ୍ଦ କର। ଦର ଦାମ ବୃଦ୍ଧି ବନ୍ଦ କର। ଲୋକଙ୍କୁ ଭୟଭୀତ କରିବା ପଛର ନାହିଁ। ଇଡି ପୁରାଇକି ଲୋକଙ୍କୁ ଭୟଭୀତ କରିବା ବନ୍ଦ କର। ଇନକିଲାବ ଜିନ୍ଦାବାଦ, ସିପିଆଇଏମ ଜିନ୍ଦାବାଦ, ଅମିତ ଶାହା ମୁର୍ଦାବାଦ, ନରେନ୍ଦ୍ର ମୋଦୀ ମୁର୍ଦାବାଦ।